ନମସ୍କାର ଭାଇମାନେ, ଆଜି ଆମେ ଡିସ୍କସ୍ କର୍ମା ୱେଲ୍ଥ ଆଉ ମନି। ୱେଲ୍ଥ ବେଲେ କାଣା ଆଉ ମନି ବେଲେ କାଣା? ଦେଖ, ୱେଲ୍ଥ ଗୋଟେ ଏନ୍ତା ଏସେଟ୍ କ୍ଲାସ୍, ଏସେଟ୍ ଯେନ୍ଟା ଆମେ ଶୁଇଥିଲେ ବି ଆମକୁ ପଇସା ମିଲୁଥିବାର କଥା, ଏଟାକେ କହେସନ୍ ୱେଲ୍ଥ। ଯେନ୍ତାକି ଗୋଟେ ଫ୍ୟାକ୍ଟ୍ରି ହେଇପାରେ କିମ୍ବା ରୋବୋଟ୍ସ ଯେନ୍ଟା ତୁମର ମେସିନାରୀ ଯେନ୍ଟା ଅଛେ ସେଇଟା ହେଇପାରେ, ଲ୍ୟାଣ୍ଡ ହେଇପାରେ, ହାଉସ୍ ହେଇପାରେ, ତୁମର କମ୍ପ୍ୟୁଟର ପ୍ରୋଗ୍ରାମ୍ସ ହେଇଗଲା, କଣ୍ଟେଣ୍ଟ ଅନ୍ ଇଣ୍ଟରନେଟ୍ ଯେନ୍ତାକି ୟୁଟ୍ୟୁବ୍ ଭିଡ଼ିଓ ହେଇଗଲା, ଇନଷ୍ଟାଗ୍ରାମର ରିଲ୍ସ ହେଲା, ଏଇଟା ସବୁ ବି ଆମର ୱେଲ୍ଥ ଏ, ଯେନ୍ଟାକି ଆମେ ଶୁଇଥିଲେ ବି ଆମକୁ ପଇସାଟା ଆସୁଥିବା, ବୁଝିଲ? ଆଉ ଇ ୱେଲ୍ଥକେ ଆକ୍ୱାୟାର କରବାଟା କାଏଁ ଥିଲେ ଜରୁରୀ ଏ? ୱେଲ୍ଥକେ ଆକ୍ୱାୟାର କରବାର ଇଥିର୍ଲାଗି ଜରୁରୀ ଏ, କାରଣ ଆମେ ଫ୍ରିଡ଼ମ୍ ପାଇପାରମା। କେନ୍ଥିରୁ? ଆମର୍ ଟାଇମ୍କେ ଯେନ୍ ଆମେ ଅଲଗା ଲୋକକୁ ଟ୍ରେଡ୍ କରୁଛୁଁ, ମାନେ ଜବ୍ ବୋଲିକରି ସକାଳୁ ଉଠିକରି 7 ବଜେନୁ ଯେନ୍ ଆମେ ଦୌଡ଼ୁଛୁଁ, ଆମର୍ ଟାଇମ୍ ଯେନ୍ ସେଥିରେ ଆମର ଯେନ୍ ପଲେଇ ଯାଉଛେ, ସେଟା ସେଥିର୍ନୁ ଆମେ ଫ୍ରିଡ଼ମ୍ ପାଇପାରମା। ଆଉ ଇଭେଞ୍ଚୁଆଲି ଆମର୍ ଟାଇମ୍ ଯେନ୍ ଅଛେ, କେନ୍ସି ଗୋଟେ ପ୍ରଡକ୍ଟିଭ୍ ଜିନିଷ୍ କରି କରି ଆମେ ଇନ୍ ରିଟର୍ନ ଉଲ୍ଟିଆ ଫିର୍ ୱେଲ୍ଥ ହିଁ କମାମା, ପଇସା କମାମା, ଯେନ୍ଥିରୁ ଫିର୍ ୱେଲ୍ଥ ଆକ୍ୱାୟାର କର୍ମା, ଯେନ୍ଥିରୁ ଫିର୍ ଆମର୍ ପଇସା ବଢ଼ବା। ଗୋଟେ ଧନୀର ପଇସା କେନ୍ତା ବଢ଼ସି? ଗୋଟେ ଏସେଟ୍ ଓନ୍ କରିଥିସି, ତାର୍ନୁ ସେ ରିଟର୍ନ ପାଇବା, ପଇସା ପାଇବା, ସେ ପଇସାକେ ଫିର୍ ଆଉ ଗୋଟେ ୱେଲ୍ଥରେ ଇନଭେଷ୍ଟ କରବା, ଏସେଟ୍ କ୍ଲାସ୍ରେ ଇନଭେଷ୍ଟ କରବା, ଯେନ୍ଥିରୁ ଫିର୍ ପଇସା ଆସୁଥିବା। ହେନ୍ତା ହିଁ ତ ଧନୀ ବନସନ୍। ଆଉ ଇ ପଇସାଟା କାଣା? ୱେଲ୍ଥ ବେଲେ ଆମେ ଜାନୁଛୁଁ, ସବେ ଧନୀ ବେଲେ ଜହ ପଇସା ରଖିଛେ ଭାବସନ୍। ବାକି ପଇସା ବେଲେ କାଣା? ଦେଖ, ପଇସା ଗୋଟେ ଅବଜେକ୍ଟ ଏ, ଏଟା ଗୋଟେ ମିଡ଼ିୟମ୍ ଏ, ମାନେ ଆମର ଗୁଡ୍ସ ହଉ କି ଟାଇମ୍କେ ଟ୍ରାନ୍ସଫର୍ କରବାର୍ ଲାଗି। ଏଟା ଗୋଟେ ମଝି ଗୋଟେ ଜିନିଷଟେ, ଯେନ୍ଟାକି ଆମର ଗୁଡ୍ସ କିମ୍ବା ଆମର ଟାଇମ୍କେ ଟ୍ରେଡ୍ କରବାର୍ ଲାଗି ୟୁଜ୍ କରାଯାଏସି। ଆଉ 99% ଲୋକ୍ ଯେନ୍ଟାକି ଗରିବ ହନ୍, ମିଡ଼ିଲ୍ କ୍ଲାସ୍ ବାଲେ, ଇମାନେ ତାଙ୍କର୍ ଟାଇମ୍କେ ବିକସନ୍ ପଇସା କମାବାର୍ ଲାଗି। ବାକି ଗୋଟେ ଧନୀ ଲୋକଟେ ସେ ପଇସା ଦେସି ଅନ୍ୟ ଲୋକର ଟାଇମ୍କେ ଘିନବାର୍ ଲାଗି। ଆଉ ଇଭେଞ୍ଚୁଆଲି ହେ ଟାଇମ୍ ଘିନିକିନା ସେ ଆଉ ଗୋଟେ ଏସେଟ୍ କ୍ଲାସ୍ କ୍ରିଏଟ୍ କରବା, ଆଉ ଗୋଟେ ୱେଲ୍ଥଟେ କ୍ରିଏଟ୍ କରବା, ଆଉ ସେଥିରୁ ଫିର୍ ପଇସା କମାବା, ଫିର୍ ହେ ପଇସାନୁ ଫିର୍ ୱେଲ୍ଥଟା କମାବା। ବୁଝିଲ କି ନାଇଁ? ଇଟା ହଉଛେ ମାନେ ଗୋଟେ ଧନୀ ଆଉ ଗୋଟେ ଗରିବ ଲୋକର ଦୃଷ୍ଟିକୋଣଟା, ତାଙ୍କର ମାଇଣ୍ଡସେଟ୍ ଆଉ ତାଙ୍କର ଯେନ୍ ପଇସାକେ ଦେଖବାର ନଜରିଆରେ ଇଟା ହିଁ ଅନ୍ତର ଥିସି। ଯେନ୍ ଦିନ ଏଇଟା ବୁଝିଯିବ, ତୁମେ ବି 100% ଧନୀ ବନବ। ଆଉ ଏନ୍ତା ୱେଲ୍ଥକେ ଆକ୍ୱାୟାର କରୁନ୍, ଏସେଟ୍ କ୍ଲାସେସ୍କେ ଆକ୍ୱାୟାର କରୁନ୍, ଯେନ୍ଥିରେ ତୁମେ ଆଉ ଆଗକେ ବଢ଼ି ପାରବ। ଆଶା କରୁଛେଁ ଇ ଭିଡ଼ିଓ ତୁମକୁ ଭଲ ଲାଗଲା। ଆଉ ଯଦି ଭଲ ଲାଗଲା, please do like, share and subscribe.